ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଟାଟା କଲୋନୀ ପରିସରରେ ଥିବା 6ଟି ମନ୍ଦିରରୁ ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ଦୁର୍ବୃତ୍ତମାନେ ଟାଟା କଲୋନୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରରୁ 6ଟି ରୂପା ମୁକୁଟ ଲୁଟ୍ କରିଥିବା ବେଳେ ରାମ ମନ୍ଦିରରେ ପାଟ ସହ 1030 ଟଙ୍କା, ସାଇ ମନ୍ଦିରରୁ ପାଟ ମଠା ଓ ଦାନହୁଣ୍ଡି ଲୁଟିଥିବା ବେଳେ ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପଡ଼ୋଶୀରେ ରହୁଥିବା ପୂଜାରୀ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚାଲି ଯାଇଥିଲେ। ଏନେଇ ସାଇ ମନ୍ଦିର ପୂଜକ ମିଣ୍ଟୁ ପ୍ରଧାନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ କେସ୍ ନମ୍ବର 3/25ରେ ମାମଲା ରୁଜୁ କରି ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ସୂଚନା ରହିଛି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ସୀମାଞ୍ଚଳ ଆଚାର୍ଯ୍ୟ, ମୁଁ ରଘୁନାଥ ମନ୍ଦିରର ପୂଜାରୀ।
ଆଉ କ'ଣ କେମିତି ଘଟଣା ଘଟିଲା, ଚୋରି ଘଟିଲା, ସେ ବିଷୟରେ କ'ଣ?
ସେଦିନ ପାହାନ୍ତିଆରୁ ମୁଁ ଉଠିକିରି 4ଟା ରାତିରୁ ମନ୍ଦିରକୁ ଗଲି କୂଅ ମୂଳକୁ ଗାଧୋଇବାକୁ। ଗାଧୋଇବାକୁ ଗଲାବେଳକୁ ସେ ରାଧାକୃଷ୍ଣ ମନ୍ଦିରର ଯିଏ ଟିକେ ଦାୟିତ୍ୱ ନେଇଛନ୍ତି, ସିଏ ଆସିକିରି ମୋତେ କହିଲା, ଭାଇନା, ତୁମ ମନ୍ଦିର କ'ଣ ହେଇଛି? ସେ ମନ୍ଦିରରୁ ଭାଙ୍ଗିକିରି ସବୁ ଚୋର ପଶେଇଥିଲେ, ମାତ୍ର କିଛି ନେଇନାହାନ୍ତି, ଆଉ ତୁମ ମନ୍ଦିରରୁ କ'ଣ ଯାଇଛି? ମୁଁ ନାଇଁରେ, ମୁଁ ଦେଖିନି, ମୁଁ ଗାଧେଇନି। ମୁଁ କହିଲି, ସିଏ କହିଲା ପା ଭାଇନା, କବାଟ ତୁମର ଭାଙ୍ଗି ଯାଇଛି। ଦେଖିଲୁ, ମୁଁ ନ ଗାଧେଇକି ମନ୍ଦିରକୁ ଗଲି, ଦେଖିଲି, ଦେଖିଲା ବେଳକୁ ସେ ପାଟ ହୋଲଟା ଆଉ 1030 ଟଙ୍କା ନେଇଯାଇଛି। ମୁଁ ମାଲିକକୁ ଫୋନ୍ କଲି। ଫୋନ୍ କରିବାରୁ ମାଲିକ କହିଲେ, ଯାହା ମୁଁ ସକାଳୁ ଗୁମସ୍ତାକୁ ପଠେଇବି ଆଉ ଯାହା ହେଇଛି ଇଏ କରିବା, ତାପରେ ଆମେ ତାର କ'ଣ ପଦକ୍ଷେପ ନେବା ବୋଲିକି କହିଲେ। ତାପରେ ସକାଳୁ ଆସିଲେ, ମାଲିକ ଦେଖିଲେ ସବୁ ଫଟୋ, ଗୁମସ୍ତା ଆସିକିରି ସବୁ ଫଟୋ ଉଠେଇକି ନେଲେ। ତାପରେ ଦିନ 3 ଥାନାକୁ ଜଣା, ମାଲିକ ଜଣେଇଥିବାରୁ ପୋଲିସ ଆସିଥିଲେ ନା।
ଥାନାକୁ ଜଣେଇଛନ୍ତି ନା ନାଇଁ? ଆଉ କ'ଣ ପଦକ୍ଷେପ ନେଇଛନ୍ତି ଥାନାରେ?
ତାଙ୍କେ ଆସିକିରି ସବୁ ଦେଖିଲେ, ଫଟୋ ଉଠେଇକିରି ନେଲେ, ଲେଖିକି ଧରିକି ଯାଇଛନ୍ତି। ଆଉ ସେଇଟା ଯାହା କରିବ ମାଲିକ କରିବ, ମୁଁ କ'ଣ କରିବି? ଆଉ ମୁଁ ତ ପୂଜାରୀ ନା ମହାପୁରୁଷ।
କେତେ ବର୍ଷ ହେଲା ପୂଜା ଅଛନ୍ତି?
ମୁଁ 40 ବର୍ଷ ହେଲା ଅଛି।